ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs. ଆଜିର ବ୍ଲଗ ହେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହଉଛି। ଚାଲ ମାନେ ଦେଖ, ଡ୍ୟୁଟିରୁ ଆଉଛି, ମୋତେ କଲ୍ କରୁଛନ୍ତି, କହୁଛନ୍ତି ଆଇସ୍କ୍ରିମ୍ ନେଇକି ଆସିବି। ଆଇସ୍କ୍ରିମ୍ ଫେର ତାଙ୍କ ପାଇଁ ନେଇକି ଆସୁଛି। ଚାଲ ଯିବା, ଆଇସ୍କ୍ରିମ୍ ତାଙ୍କୁ ଦେବା। ଏଇ ଦେଖ, ଦି ଜଣ ବଇଛନ୍ତି ଏଠି, କଲ୍ କରିଦେଉଛନ୍ତି ଆଇସ୍କ୍ରିମ୍ ଆଣିବ, ଆଇସ୍କ୍ରିମ୍। ମା ତାର ପେଣ୍ଟିଂ ହେଇ ବସିଯାଇଛି, ସିଏ ବି ପେଣ୍ଟିଂ ହେଇ ବସିଯାଇଛନ୍ତି। ଏଇ ଆଇସ୍କ୍ରିମ୍ ଫୋନ୍ କରି କହୁଛନ୍ତି ଆଇସ୍କ୍ରିମ୍ ଆଣିବ, ଆଇସ୍କ୍ରିମ୍ ଆମ ପାଇଁ ଆଇସ୍କ୍ରିମ୍ ଆଣିବେ, ଆଇସ୍କ୍ରିମ୍ ଖାଇବେ। ଏମିତି କ'ଣ ମନ ହେଲା ଆଇସ୍କ୍ରିମ୍? କ'ଣ ଏମିତି ମନ ହେଲା ଖାଇବାକୁ, ଫୋନ୍ କରିକି କହିଦେଲ?
ସଣ୍ଡେ ଟିକେ ଖାଇବୁ ଆଉ।
ସଣ୍ଡେରେ ଆଇସ୍କ୍ରିମ୍ ଖାଇବ?
କାମ କରି କରି ଥକି ଗଲୁଣୁ।
ସଣ୍ଡେଟା ହେଇଛି ଆଇସ୍କ୍ରିମ୍ ଖାଇବାକୁ ନା କ'ଣ?
କାମ କରି କରି
ସାଙ୍ଗମାନେ, ସଣ୍ଡେଟା ଆଇସ୍କ୍ରିମ୍ ଖାଇବାକୁ ହେଇଛି, କ'ଣ ହେଇଛି କୁହ? ଡ୍ୟୁଟିରେ ଆସୁଛି, କଲ୍ କରି ଫୋନ୍ ହେଇଛି ଆଇସ୍କ୍ରିମ୍ ଆଣିବ, ତାପରେ ଆଇସ୍କ୍ରିମ୍ ଖାଇବା। ସେ ତାର ଚାଟି ପକେଇଲାଣି, ତା ପେପରକୁ ଛାଡ଼ୁନି ମାନେ। ଆଉ ଜଣେ ବି ଧରି ବସିଛି। ଏଇଆ ସବୁ ଚଲେଇଛନ୍ତି ଘରେ, ଆଉ କ'ଣ କରିବେ?
ପେପର ବି ଖାଇଗଲାଣି।
ଆସିଛି ମୁଁ ପାର୍ଟି କରିବାକୁ। ଆଉ ଯା ଖାଇଦିଅ, ଯାଉଛି କପଡ଼ା ଚେଞ୍ଜ କରିବି। କୁହ, କ'ଣ ଖାଇବାକୁ ହେଇଛି?
କିଛି ହେଇନି।
କିଛି ହେଇନି, ଖାଲି ପୁରୀ ହେଇଛି।
ପୁରୀ ଘୁଗୁନି କରିକି ଆମେ ଖାଇଲୁ।
ସକାଳୁ ଉଠିକି 10ଟାରେ ଉଠୁଛନ୍ତି, ଆଜି ସଣ୍ଡେ ବୋଲିକି ଉଠିକି ଏବେ ଖାଇବାକୁ କରିବୁ।
ପୁରୀ ଘୁଗୁନି କରିକି ଖାଇଲୁ।
ପୁରୀ ଘୁଗୁନି କରି ଖାଇଦେଲ।
ଆମେ ବାହାରେ ଖାଇବାକୁ ଯିବୁ ବୋଲି ବସିଛୁ।
ବାହାରକୁ ଯା, ତମେ ବାହାରେ ଖାଇକି ଆସିବ।
ଆମେ ମା ପୁଅ ଦି ଜଣ ଯିବୁ, ବାହାରେ ଯାଇକି କଣ ଖାଇକି ଆସିବୁ।
ଆଉ ଯା, ଖାଇକି ଆସିବ ଯା।
ତମ ପାଇଁ ପାର୍ସଲ ନେଇ ଆସିବୁ।
ଯା, ବାହାରୁ ଖାଇକି ଆସିବ ଯା ତମେ।
ତମ ପାଇଁ ପାର୍ସଲ ନେଇ ଆସିବୁ, ଚଳିବ?
ହଁ, ଯା, ପାର୍ସଲ ନେଇ ଆସିବ, ଅଛି ଘରେ, ଯା।
ହଁ।
ଯା, ଗାଧୁଆଳ ଖିଆ ତମେ ବାହାରେ ଖା, ମୁଁ ଯାଉଛି ଗାଧେଇମି, ଇଏ କରିମି ତାପରେ।
ଏଠି
ହଉ ଯା। ସାଙ୍ଗମାନେ, ମା ପୁଅ ହୋଟେଲରେ ଖାଇବେ ବୋଲିକି ମୋତେ ଛାଡ଼ିକି ପଳେଇଲେଣି। ମୁଁ ଟିକେ ୱାସରୁମ୍ ଯାଇଥିଲି, ତାଙ୍କର ବାହାରି ଭୁରିକି କପଡ଼ା ପିନ୍ଧିକି ତାଙ୍କର ଯାଇସାରିଲେଣି। ଆଉ ମୁଁ ବି ଯାଉଛି, ତାଲାଟା ପକେଇ ଦେଇକି ବାହାରକୁ ଯାଉଛି। କ'ଣ ଆଜି ସନ୍ଧ୍ୟା ପଡ଼ା ଦେଇକି ସବୁ ଯାଇସାରିଲେଣି, ପୁରା ଘର ଖାଲି। ସାଙ୍ଗମାନେ, ମୁଁ ଯାଉଛି, ଦେଖେ କୁଆଡ଼େ ଗଲେ। ହୋଟେଲରେ ଆଜି କ'ଣ କହୁଛେ ଖାଇବେ, ହୋଟେଲ ନୁହଁ, ବାହାରେ କ'ଣ ବୁଲିକି ଆସିବୁ। ଆଉ ଚାଲ ଯିବା। ତାଲାଟା ପକେଇ ଦେଇକି ତାଲାଟା ଦେଇଦେଲୁ। ଏବେ ଆମେ ଚାଲିଲୁ। ଏବେ ଆମେ ଦେଖିବା କୁଆଡ଼େ ଗଲେ, ଆଉ ପୁଅ କୁଆଡ଼େ ପଳେଇଲେ। ଚାଲ ଯିବା। ମାନେ ମା ପୁଅ କୁଆଡ଼େ ଦୌଡ଼ି ପଳେଇଲେଣି, ଆମେ ଯାଉଛୁ ଏବେ। ଆଉ ଯିବା, ଦେଖିବା କୁଆଡ଼େ କଣ ଗଲେଣି। ମାନେ ଆଜି ମଣ୍ଡେ ମାର୍କେଟ, ଆଜି ହାଟ ହଉଛି, ଦେଖ କଣ ହଉଛି, ଲୋକ ଦେଖ। ଆଜି ହାଟ, ହାଟରେ ଭାରି ଭିଡ ଆଜି। ସାଙ୍ଗମାନେ, ମା ପୁଅଙ୍କୁ ଏଇ ଖୋଜିକି ପାଇଲେ ଏଇଠି ରାସ୍ତାରେ, ଏଇ ଦୋକାନକୁ ଆସିଥିଲେ ଏଇଠି। ଅଙ୍କଲ ଦୋକାନ ଆସି କଣ ମା ପୁଅ ନେଇଯାଉଛନ୍ତି। କଣ ନଉଛି? ପୋକେମନ କାର୍ଡ, ପୋକେମନ କାର୍ଡ ନବ, ଇଏ ନବ, କେତେ କଣ। କୁଆଡେ ଯିବ? ଚାଲ। ହଉ ଚାଲ, ବୁଲିକି ଆସିବା। ମଣ୍ଡେ ମାର୍କେଟକୁ ଆଇଛୁ, ବୁଲୁଛୁ ଏଠି, ଦେଖୁଛୁ କଣ ସବୁ କଣ ନବ। ଆମ ଦିବ୍ୟ ତାର ଆଇଛି, ମୋମୋଜ ଖାଇବାକୁ ଆଇଛି। କଣ ଭେଜ ମୋମୋଜ ଖାଇବ? ଆଁ ଦିବ୍ୟ, କଣ ଖାଇବୁ? ଭେଜ ମୋମୋଜ ବନା ହଉଛି, ଭେଜ ୟା ନନ ଭେଜ? ଖାଉଛନ୍ତି ଦହି ପିଇକି, ଲସି ପିଉଛନ୍ତି ଆସି ସନ୍ଧ୍ୟା ବେଳଟାରେ। ଆଜି ଦେଖ କଣ କରୁଛନ୍ତି ନା। ଚଲ। ମାନେ ମା ପୁଅ ହୋଟେଲକୁ ଆସିଲେ ଖାଇବାକୁ, ହୋଟେଲ ନୁହଁ ତ ରେଷ୍ଟୁରାଣ୍ଟକୁ।
କଣ ଖାଇବାକୁ ଯାଉଛ?
ମମି ଚିକେନ ଲଲିପପ୍ ଖାଇବାକୁ।
ଯା, ଖାଇବାକୁ ଯା। ଆଇଛନ୍ତି ହୋଟେଲକୁ ଖାଇବାକୁ, ମତେ ଚନ୍ଦେଇବାକୁ ଆଇଛନ୍ତି। ଅର୍ଡର ଦେଇଛନ୍ତି କଣ? ଚିକେନ ଲଲିପପ୍। ଚିକେନ ଲଲିପପ୍ ଖାଇବେ। ସେ ପ୍ରାଇସ୍ କେତେ ସେଇଟା? ଏଇଟା କେତେ? ହଁ, ଚିକେନ ଲଲିପପ୍ ଖାଇବ। ଆଉ କଣ ଖାଇବ? ଆଁ, ମୁଁ ଖାଇବି ନାହିଁ, ମୁଁ ଖାଇବି, ମୁଁ ଘରେ ଖାଇବି ଚିକେନ, ଏଠି ଖାଇବିନି। ତମେମାନେ ସବୁ ଖା, ବୁଝିଲ? ଝିଅ ଆଉ ତା ମମି ଏଇଟା ଖାଉଛନ୍ତି। କଣ ଇଏ? ଚିକେନ ଲଲିପପ୍ ଖାଉଛନ୍ତି ଦେଖ।
ଲଲିପପ୍ ଭୟ ଲାଗୁନି।
ଚିକେନ ଲଲିପପ୍ ତା ମମି ଦବେଇ ଖାଇଯାଉଛି। ଦିବ୍ୟ ତାର ଦାନ୍ତରେ ହଉନି, ଟାଣୁଛି। ମାନେ ତା ମମି ତାର ଚିକେନ ଲଲିପପ୍ ସବୁ ଖାଇଦେଲା। ଏବେ ଦିବ୍ୟର ପନିର ବର୍ଗର ଆଇଲା। ସେ ପନିର ବର୍ଗର କହୁଛି ଗରମ ଗରମ ଖାଇଦବ। ତାର ଖାଇକି ଆମେ ଯିମୁ। ଆଉ ସିଏ ଖାଇବେ, ମୁଁ ଖାଲି ଆସିଛି ବସିକି ଦେଖିବା ପାଇଁ ଏଠି ଆଉ।
ତମର ତ ଘରେ ହବ।
ମୋର ମୁଁ ଘରେ ଖାଇବି, ମୁଁ ଏଗୁଡା ଖାଇନି, ସବୁ ଫାଲତୁ। ହଉ ଦିବ୍ୟ, ଭଲ ପନିର ବର୍ଗର ଦବେଇକି ମା ପୁଅ ଖାଇଦେଲେ ହୋଟେଲରୁ, ମୋ ଚନ୍ଦେଇକି ଦେଲେ ଆଉ।
ଯାହା ତମ ପାଇଁ ରୋଷେଇ କରିବାକୁ ପଡିବ ନା, ତମ ପାଇଁ ହବ ନା ଚିକେନ ଗଲେ।
ଖାଉଛି ଦେଖ। ବର୍ଗର ଗୋଟେ ଖତମ କରିଦେଲା। ମିଲ୍କ ସେକ୍ ଆଣିଛି ପିଇବାକୁ, ମିଲ୍କ ସେକ୍ ପିଇବ।
ଚିକେନ ପାଖରେ।
କଣ ଏଇ ମା ପୁଅ ଆଜି ଲୁଟି ଦେବେ ଆଜି। ମିଲ୍କ ସେକ୍ ଇଏ ମୁଁ କିଛି ଇଏ କରିପାରିବି। ମା ପୁଅ ତାଙ୍କର ଫାଇଦା ଉଠେଇଲେ ଆଉ।
ମମି ମଫି।
ପକେଇବୁ ଖାଇକି ଯା।
ଖାଇକି ବାହାରିଲେ, ମତେ ଲୁଟି ଦେଇକି ଆଇଲେ ଏଇ ରେଷ୍ଟୁରାଣ୍ଟ ପାଖରୁ। ଆଉ ଖାଇ ଦେଇକି ଆଇଲ ମା ପୁଅ। ହଁ।
ତମେ ଚିକେନ ଖାଇବ ନା?
ନା।
ତମେ ବାହାର ଜିନିଷ କିଛି ଖାଇବନି, ସେମିତି ଅନେଇକି ରହିବ।
ହଁ, ଆମେ ଅନେଇକି ରହିବୁ ଆଉ ତମେ ଖା। ଦିବ୍ୟ ଆମର ମୋମୋଜ ଖାଇଦେଇ ଆଇଲା। ଆଉ ମୋ ପାଇଁ ଏଠି ତା ମମି ଚିକେନ ଆଣୁଛି। ଚିକେନ ମୁଁ ଖାଇବି। ମୁଁ କହିଲି ମୁଁ ଖାଇବି ନାହିଁ ତାକୁ। ଆମ ଚିକେନ ଖାଉଛି, ମୁଁ ଚିକେନ ଖାଇବି, ସେ ତାଙ୍କର ଇଏ ଖାଇବେ ଆଉ।
ଦଉଛନ୍ତି ଚିକେନ।
ହଁ, ଚିକେନ ଆଣୁଛି ତା ମମି।
ମୋମୋ ଥୋଡ଼ି ଖାଇଛି, ମୁଁ ବର୍ଗର ଖାଇକି ଆଇଛି।
ଚାଲ ସାଙ୍ଗମାନେ, ଏଇ ଆଉଛୁ ଆମେ ବୁଲି ବୁଲିକା। ମୋ ପଇସାକୁ 1000 ଟଙ୍କା ଖର୍ଚ୍ଚ କରିଦେଲେ, କରିକି ଆଉଛନ୍ତି। ଚିକେନ ଫିକେନ ନେଇକି ଖାଇକି ସବୁ ଆସୁଛନ୍ତି। ଏଇ ଦେଖ, ଚାଲ, ଅନ୍ଧାର ହେଇଗଲାଣି ପୁରା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଏବେ। ଏବେ ଏଇ ଘରେ ଆସିକି ପହଞ୍ଚୁଛୁ ବୁଲି ବୁଲିକି। ଦିବ୍ୟ, କବାଟ ଖୋଲ। ସାଙ୍ଗମାନେ, ମା ପୁଅ ଖାଇ ଦେଇକି ଆସିଲେ। ବର୍ତ୍ତମାନ ମୋ ପାଇଁ ବନଉଛନ୍ତି। ଚିକେନ ଆଣିଥିଲେ, ଏ ବନଉଛନ୍ତି। ଦିବ୍ୟ, ମା ପୁଅ ତ ଖାଇ ଦେଇକି ଆସିଲ ବହି ଦବେଇକି। ମୋ ପାଇଁ ତୋ ମମି ଚିକେନ କରିବ ଏବେ। ଯେତିକି ଖାଇଛ ଯେତିକି ଖାଇକି ଆଇଛ ସବୁ ସେତିକି ଏଇଠି ହଜମ କରିବ।
ଏଇଠି ତ କଷ୍ଟ। ଏଇଟା ତ କଷ୍ଟ, ଆମେ
ଏଇଟା ଚିକେନ ଟା ବନେଇକି ହଁ, କରିବାକୁ ତ ପଡିବ ନା, କରିବାକୁ ତ ପଡିବ। ମୁଁ ଖାଇବି କଣ ଫେରେ? ମୁଁ ତ ବାହାର ଖାଦ୍ୟ, ମୁଁ ବାହାର ଖାଦ୍ୟ ଖାଇବିନି। ମୋ ସେ ପେଟ ପୁରିବ ନାହିଁ କି ପାଟି ପୁରିବ ନାହିଁ। ହଁ, ମାନେ ଚିକେନ ସାଙ୍ଗମାନେ, ମୋ ନାଗି ଚିକେନ 100 ଟଙ୍କାରେ ଆଇଛି। ମୋର ଦବେଇକି ସାଙ୍ଗ ମାନେ ଖାଇଦେବି ବହି। ସେମାନେ ଯାହା ଖାଇକି ଆଇଲେ ତାଙ୍କର ଫେର ଆଉ ଦି ଦିଟା ମୋ ସାଙ୍ଗରେ ଖାଇଦବ।
ଜମା ଖାଇବୁନି, ମୋ ପେଟ
ହଁ, ଖାଇଦବ, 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 ଖାଇଦବ ନା ଆଉ।
ବାହାର ଜିନିଷ ଯାହା ବି ଅଳ୍ପ ଖାଇଲେ।
ହେଇଛି।
ପୁଅ ଆଉ ମୋମୋ ନଥିଲା ପାର୍ସଲ, ସିଏ ଥୁଆ ହେଇଛି। ସିଏ ଖାଇମୁ।
ପାର୍ସଲ ଥୁଆ ହେଇଛି।
ତାକୁ ଖାଇବୁ ଆମେ।
ଏ ତୁ ଖାଇବୁନି କି?
ଆମେ ଖାଇବୁ।
ତ ମୋମୋଜ ସେ ଆଉ ଖାଇକି ଶୋଇବ, ବୁଝିଲ? ଆଣିଛ ମାନେ ଖାଇବାକୁ ବାଧ୍ୟ। ପଇସା ଖର୍ଚ୍ଚ ହେଇକି ଆଇଛି ଭାଇ।
ସେଠି ଖାଇଦେଇ ଆଇଲୁ ଆମେ।
ଆଁ?
କେଏଫସି ରେ ଖାଇଦେଇକି ଆଇଲୁ ନା।
ମମି।
କେଏଫସି ରେ ଖାଇଲ, ଦବେଇ ଖାଇଦେଲ, ଆଉ କଣ
ମମି।
ବୋଲ।
ଏବେ ଦିଅ, ମୁଁ ଖାଇଦଉଛି।
ଏଇ
ଏବେ ଖାଆନି।
ତ
ବେକାର ପେଟ ଆଉ ଟିକେ ଯାଉ, ଏବେ ଖାଆନି।
ଆଉ ଟିକେ ହେଲେ କଣ ଏବେ?
ଖାଇବି ଯେ, ଖାଇଦିଏ, ତାକୁ ଦେଇଦିଏ ନା।
ନା, ସେ ଏବେ ଆଉ ଟିକେ ଖାଇବ।
ଆଉ ଟିକେ ଯାଉ, ଖାଇ ତାର।
ଦେବି।
ମାନେ ଏଇ ଜ୍ୟୋତ୍ସ୍ନା ମୋ ପାଇଁ ଚିକେନ ବନଉଛି। ତାଙ୍କର ବାହାରେ ଖାଇ ଦେଇକି ଆଇଲେ ହୋଟେଲରେ। ମୁଁ କହିଲି ହୋଟେଲ ଖାଦ୍ୟ ମୁଁ ଖାଇବି ନାହିଁ। ସେଥିପାଇଁ ମୋର 100 ଟଙ୍କା ଚିକେନ ଆଣି ଜ୍ୟୋତ୍ସ୍ନା ମସଲା ରେଡି କରିଦେଲାଣି, ତାର ଫ୍ରାଏ କରିବ। ହଁ, ମସଲା ରେଡି ହେଇଗଲା, ଭାତ ବି ବସି ଯାଇଛି। ତମେ ସବୁ ଖାଇବ କି ନାଇଁ?
ଜମା ଖାଇବୁନି।
ଖାଇବନି? ତମେ ରଖା, ମୁଁ ତ ଖାଇଦେମି। ଆଉ ମୋର ଖାଇନି, ତମେ ନଖା। ତମକୁ ଭଲ ଲାଗୁନି ନା କଣ?
ଆଉ ମୁଁ ରୋଷେଇ କରିଲା ବେଳକୁ
ରୋଷେଇ
କେତେବେଳେ ମନ ହେଇ ବାହାରେ ଟିକେ ଖାଇଦେଇକି ଆସିଲା, ଆଉ ଇଚ୍ଛା ହେଇନା ଖାଇବା ପାଇଁ ଘରେ।
ଆଉ ଇଆଡୁ ମୁହଁ କରି କହ ଟିକେ, ଅନ୍ଧାର ଦେଖା ହଉନି ମୁହଁ।
କଣ ହେଲା?
କଣ ହେଲା?
କଣ କହୁନୁ, ପଚାରୁନା।
ନା, କଣ ଖାଇବନି କାହିଁକି?
ଖାଇଛି, ପେଟ ଭରିଛି।
ଫୁଲ ହେଇଗଲା?
ଆଉ ତାକୁ ଖାଇବ।
ଚାରିଟା ଚିକେନ ଲଲିପପ ଖାଇଦେଲି।
ତାକୁ ଖାଇବ, ମୋମୋଜ ଖାଇବ।
ମୋମୋଜ ଖାଇବ। ଆଜି ବହି ଖାଇଛ ସଣ୍ଡେଟା, ଏ ସଣ୍ଡେଟା ତମରି ଆଜି ନା?
ସ୍ପ୍ରାଇଟ୍ ବି ଗ୍ଲାସ ପିଇଦେଲି।
ହୁଁ, ସଣ୍ଡେଟା ଫୁଲ ଏନ୍ଜୟ କରୁଛ ନା? ଦିବ୍ୟ ବି ଆଜି ଖାଇଛି। ହଉ ଖା, ତାପରେ ମୋ ପାଳି ଆସିବ, ମୁଁ ଖାଇବି। ସାଙ୍ଗମାନେ, ମୁଁ ବି ଖାଇବି, ମୁଁ ଛାଡିବିନି। ତମେ ଖାଇଲ, ମୁଁ ଏବେ ଖାଇବି। ଆଉ ଚିକେନ ଟା ବନିଯାଉ, ତାପରେ ଖିଆ ହବା। ଆଉ ସାଙ୍ଗମାନେ, ଚାଲ ଦେଖିବା ଜ୍ୟୋତ୍ସ୍ନା ତରକାରୀ କେତେ ବାଟ ନେଲା, କେତେ ବାଟ କରିସାରିଲାଣି, କଣ କଲାଣି। ଚାଲ ଦେଖିବା କେତେ ବାଟ ହେଲା। ଧନିଆ ପତ୍ର କାଟିକି ରେଡି କରିଦେଇଛି, ତରକାରୀ ହେଇଗଲାଣି। ବଢିଆ ସାଙ୍ଗମାନେ, ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ହେଇଗଲା ପରେ ଜ୍ୟୋତ୍ସ୍ନା ମତେ ଖାଇବାକୁ ଦବ, ମୁଁ ଖାଇବି। ଆଉ ସେମାନେ ତାଙ୍କର ବହି ଖାଇକି ଆସନ୍ତି, ଟିକେ ଖାଇବେ, ଦେମି ଟିକେ ତାଙ୍କୁ। ଆଉ ଦବା କଥା ନୁହଁ, ଯଦି କହିବେ, ଲୋଭ କରିବେ, ତାହେଲେ ଟିକେ ଦେମି ତାଙ୍କୁ, ସେ ଖାଇବେ। ଆଉ ତାଙ୍କର ପେଟ ଖରାପ ହବ। ହଉ, ଠିକ ଅଛି, ରାନ୍ଧ। ରାନ୍ଧି ସାରିଲା ପରେ ହେଇଗଲା ନା, ଧନିଆ ପତ୍ର ପକେଇ ବାହାର କରିବା। ଆଉ ରାନ୍ଧି ଦିଅ, ତାପରେ ଭାତ ଫାତ ରେଡି ହେଇଯାଇଛି।
ଡାଲି ଫାଲି ନାହିଁ ନା?
ନା, ଡାଲି ଫାଲି ଆଉ
ବାଢିଦେମି।
ହଁ, ଖାଇଦବା। ଆଉ ଖାଇଦେଇକି ବା ବାଢି ଦେ, ବାଢି ଦେଲା ପରେ ଖାଇଦବା। ଦିବ୍ୟ, ଖାଇବୁ ନା ଖାଇବୁନୁ? ଖାଇବୁନୁ? ମୁଁ ଯାଉଛି ଖାଇଦେବି, ମତେ ଭୋକ ହେଲାଣି।
ହାତ ଲାଗିବନି।
ତାପରେ ତମେ ତମର ଖାଇବ।
ଆଣିପାରିଲିନି।
ଆଉ ବର୍ତ୍ତମାନ ଏଇ ଚିକେନ ଆମର ରେଡି ହେଇଗଲା ମୋ ପାଇଁ। କାକୁଡି ସାଲଡ ବି ଜ୍ୟୋତ୍ସ୍ନା ବନେଇଦେଲା, ଭାତ ବାଢି ଦେଇ ସାରିଲାଣି, ଖିଆ ହବ। ବନେଇକି ଖାଇବାକୁ ବାଢି ସାରିଲାଣି। ଯାଉଛି ହାତ ଧୋଇ ଦଉଛି। ହାତ ଧୋଇକି ସାଙ୍ଗମାନେ, ହାତ ଧୋଇକି ରେଡି ହେଇଯାଏ। ଭୋକ ବି ବହୁତ ଜୋର ହେଲାଣି, ଖାଇଦବା।
କିଛି ଖାଇନା ତମେ ସନ୍ଧ୍ୟାବେଳେ?
ନା, ନାସ୍ତା ଫାସ୍ତା କିଛି କରିନି ଆଜି। ସାଙ୍ଗମାନେ, ଚାଲ ଖାଇଦବା, ତାପରେ ଆପଣ ସହିତ ଫିର କଥାବାର୍ତ୍ତା। ଜ୍ୟୋତ୍ସ୍ନା ନେଇକି ଆସିଲା, ଜ୍ୟୋତ୍ସ୍ନା ଚିକେନ, ଆହୁରି କଣ ନେଇକି ଆସିଛି? କାକୁଡି ସାଲଡ, ଭାତ।
ପାଣି ଆଣେ।
ମାନେ ଆଜି ସଣ୍ଡେ ସ୍ପେଶାଲ, ଆଜି ଏଇଆକୁ ଖାଇବି। ଜ୍ୟୋତ୍ସ୍ନା ତାର ତ ଖାଇଦେଇକି ଆସିଛନ୍ତି। ମୁଁ ଯାଉଛି ସାଙ୍ଗମାନେ ଖାଇବି, ଖାଇସାରିଲା ପରେ ତାପରେ ଦେଖିବା କଣ କରିବା।
କଣ ହେଲା, ଖାଉଛ?
ହୁଁ।
କଣ କେମିତି ଲାଗୁଛି ଚିକେନ?
ବଢିଆ ହେଇଛି।
ବଢିଆ ହେଇଛି।
ଘର ଜିନିଷ ଖାଇଲା ବେଳକୁ ବଢିଆ ଲାଗୁଛି। ସେଠି ମତେ ବାହାର ଜିନିଷ ଭଲ ଲାଗୁନି। ଆଉ ତମେ ଖାଇଲ ଲଲିପପ, ମତେ ଦେଖିକି ମତେ ଭଲ ଥିଲା।
ଭଲ ଥିଲା।
ନା, ସେ ହୋଟେଲ ଭଲ ଭଲ ଥିଲା, କିନ୍ତୁ ମତେ ଟିକେ ବାହାର ଜିନିଷ ଘରେ ଖାଇଲେ ଶାନ୍ତି ହେଇନି, ସେଠି ଖାଇଲେ ଶାନ୍ତି ହେଇନି।
ତମେ ଖା।
ସେ 1000 ଟଙ୍କାରେ ଖାଇଲେ ବି ଶାନ୍ତି ବି ମିଳିବନି।
ଏଠି ତ ସେଠି ବସି ମୋମୋ ଖାଇଲାଣି ଆଉ। ଦେଖିବ, ଖଟ ଉପରେ ପକେଇ ଥୋଇକି ଯାଇକି ବାଥରୁମ କାଢିବ। ହଉ।
ଖାଇଦିଅ।
ସାଙ୍ଗମାନେ ଦେଖ, ଜ୍ୟୋତ୍ସ୍ନା ମନା କରୁଥିଲା, କହିଲା ମୁଁ ବାହାରେ ହୋଟେଲରେ ଖାଇକି ଆଇଛି, ମୁଁ ଆଉ ଖାଇବିନି। ଏଇ ଦେଖ, ମୁଁ ଚିକେନ ରଖିନି।
ତରକାରୀ ବଞ୍ଚିଲା।
ସବୁ
କାଲି ସୋମବାର।
ସବୁ ଖାଇଦେଲା।
ତ ନଷ୍ଟ ହବ।
ସେଠି ଖାଇକି ଆଇଲା, ଏଠି ବି ଖାଇଦେଲା।
ପରଦିନ ବି ମଙ୍ଗଳବାର, ଖିଆ ହବନି ତ।
ହଉ।
ଫୋପାଡ଼ିବି।
ହଉ, ଠିକ ଅଛି, ଖାଇଦିଅ। ଦିବ୍ୟ ତାର ଗୋଟେ ମସାଜ ଧରିଛି।
ତ ଭାତ ଦେଖୁନା କେତେ ଅଳ୍ପ।
ତା ମମି କି ମସାଜ କରିଦବ। ହଉ, ଠିକ ଅଛି, ଖାଇକି ଖାଲି କରିଦିଅ। ଆଇଁଷ ରଖନା, କାଲି ସୋମବାର।
ମସାଜ କରିବି।
ମଙ୍ଗଳବାର।
ବାସି କଞ୍ଚା କିଏ ଖାଇବ?
ହଉ, ଠିକ ଅଛି।
ମସାଜ କରିବି।
ମୋ ପୁଅ କହିଲାଣି ମତେ ମସାଜ କରିଦବ। ଗୋଟେ ମେସିନ ଆଣିଛି, ଦେଖେଇଲୁ ମେସିନ ଟା। ଏଇ ଗୋଟେ ମସାଜ ମେସିନ ଆଣିଛି ସାଙ୍ଗମାନେ ଦେଖ, ଏ ଭାଇବ୍ରେଟନ କରୁଛି, ଭାଇବ୍ରେଟ କରୁଛି।
ଭାଇବ୍ରେସନ।
ତାର ଏଇଥର କହୁଛି ମତେ ମସାଜ କରିବ, ମୁଁ ଶୋଇନି, ସେ ମସାଜ କରିବ। ହଉ, ଠିକ ଅଛି। ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ଚିକେନ ଟା ବହୁତ ଭଲ ହେଇଥିଲା, ଚିକେନ ଖାଇଲି। ସେମାନେ ତ ଖାଇକି ଆସିଥିଲେ। ଆଉ ଆଜି ପାଇଁ ବ୍ଲଗ ସେତିରେ ରଖୁଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ପାଇଁ ବ୍ଲଗ ସେତିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।